ଆଉ ଡେଲାଙ୍ଗରେ ନୁହେଁ, ରାଜ୍ୟ ରାଜଧାନୀରେ ହେବ କୁକୁଡ଼ା ଚାଷୀର ଆନ୍ଦୋଳନ। ଆନ୍ଦୋଳନକୁ ତୀବ୍ର କରାଯିବ, ସରକାରଙ୍କ ଉପରେ ଚାପ ପକାଯିବ। କେବଳ ଚାଷୀ ଆନ୍ଦୋଳନ କରି ସରକାରଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଥିଲେ, ଏବେ କୁକୁଡ଼ା ଚାଷୀଙ୍କ ପାଇଁ ଚାପ ପକାଇବେ ରାଜ୍ୟର ବିଭିନ୍ନ ରାଜନୈତିକ ଦଳ। ଦୀର୍ଘ 15 ଦିନ ଧରି ଡେଲାଙ୍ଗ ପ୍ରାଣୀ ଚିକିତ୍ସାଳୟ ସମ୍ମୁଖରେ ଧାରଣା ଦେଇଥିଲା ଡେଲାଙ୍ଗ କୁକୁଡ଼ା ଚାଷୀ। ଅଭିଯୋଗ ଥିଲା କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ପ୍ରଦାନ। ମାତ୍ର ସରକାରୀ ଅଧିକାରୀ କି ସରକାର ଏନେଇ କୌଣସି ପଦକ୍ଷେପ ନେବା ପରିବର୍ତ୍ତେ ଚୁପ୍ ରହିଥିଲେ। 15 ଦିନ ପର୍ଯ୍ୟନ୍ତ ଆନ୍ଦୋଳନକାରୀ ଚାଷୀ ଧାରଣା ଦେଇଥିବା ବେଳେ ଡେଲାଙ୍ଗରେ ପହଞ୍ଚିଥିଲେ ରାଜ୍ୟରେ ପ୍ରମୁଖ ରାଜନୈତିକ ଦଳ। ବିଜେଡି, ଆରଜେଡି, ସିପିଆଇ, ଫରୱାର୍ଡ ବ୍ଲକର ରାଜ୍ୟ ନେତୃତ୍ୱମାନେ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। କୁକୁଡ଼ା ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପାଇଁ ସୁପାରିଶ କରାଯିବ, ଆବଶ୍ୟକ ପଡ଼ିଲେ ଚାଷୀଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ 15 ଦିନ ଧରି ଚାଲିଥିବା ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ କରାଯାଇଛି।
ଆନ୍ଦୋଳନକୁ ଆଜି ଆପଣ ସାମିଲ ହେଇଥିଲେ, କ'ଣ ତାଙ୍କର ଦାବି ରହିଥିଲା ଏବଂ କ'ଣ ଆପଣଙ୍କ ପରାମର୍ଶ ଦେଇଛନ୍ତି?
ଆଗାମୀ ଦିନରେ ଯେଉଁ ବାର୍ଡ ଫ୍ଲୁ ହେଇଥିଲା, ସେଥିରେ ଚାଷୀମାନେ, ଆମର ଡେଲାଙ୍ଗର କୁକୁଡ଼ା ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ତାଙ୍କର କ୍ଷତିପୂରଣ ମିଳିନଥିଲା। ଧନ୍ୟବାଦ ଦେବି, 15 ଦିନ ବସି ଥିବାରୁ ରାଜ୍ୟର ସମସ୍ତ ବିରୋଧୀ ଦଳର ନେତୃତ୍ୱମାନେ ଆଜି ଡେଲାଙ୍ଗ ଚାଷୀମାନଙ୍କୁ ସାନ୍ତ୍ୱନା ଦେଇ ଏଠି ନ ବସି, ଡେଲାଙ୍ଗରେ ନ ବସି ରାଜ୍ୟ ଯାକର କୁକୁଡ଼ା ଚାଷୀମାନେ ଆସି ଭୁବନେଶ୍ୱରରେ ଆନ୍ଦୋଳନ କରି ଏବଂ ରାଜ୍ୟ ସରକାରଙ୍କଠୁ ଦାବି ପୂରଣ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଏଠୁ କୁକୁଡ଼ା ଚାଷୀମାନେ ଆତ୍ମସନ୍ତୋଷ ନେଇ ଭୁବନେଶ୍ୱରରେ ଜାରି ରହିବା ଆମର ଦାବି ବୋଲି ରଖି ଏଠୁ ଉଠିଲୁ।
ଯେଉଁ ସେମାନେ କୁକୁଡ଼ା ଚାଷୀମାନେ ତାଙ୍କର 15 ଦିନ ଧରି ଧାରଣାରେ ବସିଥିଲେ। ଗତକାଲି ଆମ ଭୁବନେଶ୍ୱରରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଆମେ ବସି ଡିସ୍କସନ୍ କଲୁ, ଆଲୋଚନା କଲୁ ଯେ କୁକୁଡ଼ା ଚାଷୀମାନେ ଯେଉଁ ବାର୍ଡ଼ ଫ୍ଲୁରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଏ ଚାଷୀମାନଙ୍କ ସମସ୍ୟା ସରକାର ଶୁଣୁନାହାନ୍ତି। ସେ ସରକାରକୁ ପାଖରେ କେମିତି ପହଞ୍ଚାଇବା ପାଇଁ ଏ 15 ଦିନ ଧରି ଯେଉଁ ଚାଷୀ ଡେଲାଙ୍ଗ ବ୍ଲକରେ ଯେଉଁ ବସିଛନ୍ତି, ତାଙ୍କୁ ଆମେ ନୈତିକ ସମର୍ଥନ ଜଣାଇବା ପାଇଁ ବିଭିନ୍ନ ଯେଉଁ ରାଜନୈତିକ ଦଳର ପ୍ରତିନିଧିମାନେ ଆମେ ଆସି ପହଞ୍ଚିଲୁ ସେମାନଙ୍କ ପାଖରେ। ତାଙ୍କୁ କିଛି ସମୟ ପାଇଁ ଏଠି ସ୍ଥଗିତ ରଖି ଏଟାକୁ ଭୁବନେଶ୍ୱରରେ କେମିତି ପହଞ୍ଚିବ, ସେମାନଙ୍କ ଆନ୍ଦୋଳନକୁ ଆମେ ସାମିଲ ହେଇପାରିବା, ସେମାନଙ୍କ ଯେଉଁ ସମସ୍ୟା ଅଛି, ଯେଉଁ କୁକୁଡ଼ା ଚାଷୀଙ୍କ ଯେଉଁ ସମସ୍ୟା ଅଛି, ଏ କେବଳ ଡେଲାଙ୍ଗରୁ ନୁହେଁ, ପୁରୀ ଜିଲ୍ଲାରୁ ନୁହେଁ, ସାରା ଓଡ଼ିଶାର ସମସ୍ୟା। ଏ ସମସ୍ୟାକୁ ନେଇ ସରକାରଙ୍କ ସହିତ କିପରି ଆଲୋଚନା କରି ଏ ସମସ୍ୟାର ସମାଧାନ କରାଯାଇପାରିବ, ସେଥିପାଇଁ ଆମେ ନିଷ୍ପତ୍ତି ନେବା ପାଇଁ ଆମେ ବିଭିନ୍ନ ରାଜନୈତିକ ଦଳ କାଲି ନିଷ୍ପତ୍ତି ନେଲୁ। ତାଙ୍କୁ ଆମେ ବିନୀତ ଅନୁରୋଧ କଲୁ, ଡେଲାଙ୍ଗ ଯେଉଁ କୁକୁଡ଼ା ଚାଷୀମାନେ ଯେଉଁ 15 ଦିନ ଧରି ଅନଶନ ବସିଛନ୍ତି, ତାଙ୍କୁ ମାନେ କିଛି ସମୟ ପାଇଁ ଅନଶନରୁ ବିରତ ରୁହନ୍ତୁ, ଦରକାର ପଡ଼ିଲେ ସ୍ଥଗିତ ରହୁ, ଆଉ ଏଇଟାକୁ ଭୁବନେଶ୍ୱରକୁ ନିଆଯିବ। ତାଙ୍କ ସମସ୍ୟାକୁ ନେଇ ଆମେ ବିଭିନ୍ନ ରାଜନୈତିକ ଦଳ ତାଙ୍କ ସାଙ୍ଗରେ ଅଛୁ ବୋଲି ଆମେ ନିଷ୍ପତ୍ତି ନେଇଥିଲୁ।
ଡେଲାଙ୍ଗ ମାଟି ହେଉଛି ସଂଗ୍ରାମୀ ମାଟି, ଲଢ଼ୁଆ ମାଟି। ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ ଏଠି ମାଟିର ମଣିଷମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଲଢ଼େଇର ଇତିହାସ ରହିଛି। ସେ ଲଢ଼େଇର ପୁନରାବୃତ୍ତି କରିଛନ୍ତି ଡେଲାଙ୍ଗ ବ୍ଲକର କୁକୁଡ଼ା ଚାଷୀମାନେ। କୁକୁଡ଼ା ଚାଷୀମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଯେତେବେଳେ ଚାଷବାସର ସମୟ, ଯେତେବେଳେ ବିଲରେ ସମୟ ଦେବାର ସମୟ, ସେତେବେଳେ ଦୀର୍ଘ 15 ଦିନ ଧରି ଖାଲି ନିଜ ସ୍ୱାର୍ଥ ପାଇଁ ନୁହେଁ, ଓଡ଼ିଶାର ତମାମ ଅଞ୍ଚଳର କୁକୁଡ଼ା ଚାଷୀମାନଙ୍କ ପାଇଁ ସ୍ୱାର୍ଥ ରକ୍ଷା ପାଇଁ ଧାରଣାରେ ବସି ରହିଥିଲେ। ଆମେ ଯେଉଁମାନେ ବିରୋଧୀ ଦଳ ଗତକାଲି ଆଲୋଚନା କଲୁ ରାଜ୍ୟ ରାଜଧାନୀରେ ଏକାଠି ହେଇକି, ଆଜି ସେମାନଙ୍କ ପାଖରେ ପହଞ୍ଚିଛୁ ଯେ ସେମାନେ ଧାରଣା ଏଇଠି ସ୍ଥଗିତ ରଖନ୍ତୁ, ଆଉ ଆଗାମୀ ଦିନର ଧାରଣା ରାଜଧାନୀ ରାଜରାସ୍ତା ଉପରେ ମୋହନ ସରକାରର କୃଷକ ବିରୋଧୀ ନୀତି ବିରୁଦ୍ଧରେ ହେବ ଓ ତୀବ୍ର ଲଢ଼େଇ ହେବ। ଲଢ଼େଇ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ପ୍ରତିଟି କୁକୁଡ଼ା ଚାଷୀ ପାଇଁ ସରକାର ବିଧାନସଭାର ପବିତ୍ର ଗୃହରେ ଆଇନ ପ୍ରଣୟନ କରିନାହାନ୍ତି, ସେମାନଙ୍କୁ ଯେଉଁ MSP, କୁକୁଡ଼ାର ସର୍ବନିମ୍ନ ଦର ଧାର୍ଯ୍ୟ ପାଇଁ ଆଇନ ପ୍ରଣୟନ କରିନାହାନ୍ତି, କୁକୁଡ଼ା ବାର୍ଡ଼ ଫ୍ଲୁ ହେଲେ ମୃତ୍ୟୁଜନିତ ଯେଉଁ ଅନୁକମ୍ପା ରାଶି, କମ୍ପନସେସନ୍ ମିଳିବା କଥା, ସେଥିପାଇଁ ଆଇନରେ ବ୍ୟବସ୍ଥା କରିନାହାନ୍ତି, ସେ ପର୍ଯ୍ୟନ୍ତ ଯାଏ ଚାଲିବ। କୁକୁଡ଼ା ଚାଷୀ କେବଳ ନୁହନ୍ତି, କୁକୁଡ଼ା ଚାଷୀ, କୁକୁଡ଼ା ଚାଷ ଓ ଚାଷୀ ଚାଷର ମାନେ ଅଧିକାର ପାଇଁ ଲଢ଼େଇ ଚାଲିଛି, ଚାଲିବ, ଆହୁରି ଦୁର୍ବାର ହେବ। ଆମର ଅନୁରୋଧ ରକ୍ଷା କରି, ବିରୋଧୀ ଦଳମାନଙ୍କର ଅନୁରୋଧ ରକ୍ଷା କରି କୁକୁଡ଼ା ଚାଷୀମାନେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ଆଗାମୀ ବିଧାନସଭା ପୂର୍ବରୁ ଏ ଆନ୍ଦୋଳନକୁ ସାରା ରାଜ୍ୟରେ ପ୍ରସ୍ତୁତି କରାଯିବ।
ଓ ବିଧାନସଭା ଆରମ୍ଭ ହେବା କ୍ଷଣି ରାଜଧାନୀ ରାଜରାସ୍ତା ଉପରେ ମୋହନ ସରକାରର କୁକୁଡ଼ା ଚାଷୀ ବିରୋଧୀ ଆଇନ ବା କୁକୁଡ଼ା ଚାଷର ସୁରକ୍ଷା ପାଇଁ ଆଇନ ଦାବିରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
PFDF ନେତୃତ୍ୱରେ ଡେଲାଙ୍ଗ ବ୍ଲକରେ 15 ଦିନ ଧରି ଯେଉଁ କୁକୁଡ଼ା ଚାଷୀମାନଙ୍କର ଆନ୍ଦୋଳନ ଚାଲିଥିଲା, ତାକୁ ଆଜି ଓଡ଼ିଶାର ସମସ୍ତ ବିରୋଧୀ ଦଳର ନେତୃତ୍ୱ ଆସି ପହଞ୍ଚନ୍ତି ଆମ ପାଖରେ ଏବଂ କୁକୁଡ଼ା ଚାଷୀଙ୍କୁ ଅନୁରୋଧ ରଖିଛନ୍ତି, ସେ ଆନ୍ଦୋଳନକୁ ଆପଣ ସ୍ଥଗିତ ରଖନ୍ତୁ, ଏ ଆନ୍ଦୋଳନକୁ ଭୁବନେଶ୍ୱର ପର୍ଯ୍ୟନ୍ତ ନେବା ପାଇଁ। ଆଉ ଭୁବନେଶ୍ୱରରେ ସେ ଆନ୍ଦୋଳନ ଡେଲାଙ୍ଗର ଚାଷୀର, କୁକୁଡ଼ା ଚାଷୀର ଆନ୍ଦୋଳନ, ଏ ହେଉଛି ଓଡ଼ିଶା ରାଜ୍ୟର ଆନ୍ଦୋଳନ। ସେଇ କଥା ସେମାନେ ଅନୁରୋଧ କରି ଆଜି କୁକୁଡ଼ା ଚାଷୀକି ଅନୁରୋଧ କରି ତାଙ୍କ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ଆଉ ଆମର ଯେଉଁ ଦାବି ଯେ ସେ ଦାବି ଥିଲା ଯେ ବାର୍ଡ଼ ଫ୍ଲୁ କ୍ଷତିଗ୍ରସ୍ତ ସମସ୍ତ କୁକୁଡ଼ା ଚାଷୀକି କ୍ଷତିପୂରଣ ଦିଆଯାଉ। ଆଉ ଓଡ଼ିଶା ଏକ ପ୍ରାକୃତିକ ପ୍ରବଣ ରାଜ୍ୟ ହେଇଥିବା ଯୋଗୁଁ କୁକୁଡ଼ା ଚାଷର ବିକାଶ ଆଉ ସୁରକ୍ଷା ପାଇଁ ସରକାର, ରାଜ୍ୟ ସରକାର ଏକ ନିର୍ଦ୍ଦିଷ୍ଟ ନୀତି ପ୍ରଣୟନ କରନ୍ତୁ ଏବଂ ସରକାର ଆଉ କୁକୁଡ଼ା ଚାଷୀଙ୍କର ତୁରନ୍ତ ଆଲୋଚନା କରାଯାଉ। ଆଉ ବାର୍ଡ଼ ଫ୍ଲୁ କେମିତି ଭାବରେ ସବୁଦିନ ପାଇଁ ଆପଣଙ୍କର ନିରାକରଣ ହେଇପାରିବ, ସେଥିପାଇଁ ତାର ପଦକ୍ଷେପ ନିଅନ୍ତୁ। ଆଉ ଓଡ଼ିଶାରେ ଭୁବନେଶ୍ୱରରେ ବାର୍ଡ଼ ଫ୍ଲୁ ଭୂତାଣୁ ପରୀକ୍ଷା କରିବା ପାଇଁ ପରୀକ୍ଷା ବିଜ୍ଞାନାଗାର ବା ଲାବୋରେଟୋରୀ ସ୍ଥାପନ କରାଯାଉ। ଏଇ ଯେଉଁ ଦାବି, ଏଇ ଦାବି ଆମେ ରଖିଛୁ ଆଉ ବିରୋଧୀ ଦଳ ଆମକୁ ମଧ୍ୟ ସମର୍ଥନ କରିଛନ୍ତି। ଆମେ ଆଶା କରୁଛୁ ଯେ ଗଣମାଧ୍ୟମର ସହଯୋଗରେ, ବିରୋଧୀ ଦଳର ସହଯୋଗରେ ଆଉ ସମସ୍ତ ଓଡ଼ିଶାର କୁକୁଡ଼ା ଚାଷୀଙ୍କ ସହଯୋଗରେ ନିଶ୍ଚିତ ସରକାର ଆମ ଦାବି ମାନିବା ପାଇଁ ବାଧ୍ୟ ହେବେ। ଏତିକି କଥା ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛୁ।
ଡେଲାଙ୍ଗରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।